ବିଶ୍ୱାମିତ୍ର ଡାକିଲେ,
ରାଜା
ହରିଶ୍ଚନ୍ଦ୍ର, କଣ ଭାବୁଛୁ?
ଏତେ ଭାବରେ ଗୁସାବ ନାହିଁ ରାଜା। ଦକ୍ଷିଣା ଦାନ ସହିତ ଦକ୍ଷିଣା ଦବୁ ତ ଏ ବିଶ୍ୱାମିତ୍ର ନେଇକି ଯିବ, ନହେଲେ ତ ଦାନ ନେଇଯା ରାଜା, ଦରକାର ନାହିଁ ତ ଦାନ। କହ, ଦକ୍ଷିଣା ଦବୁ କି ନା?
ଦେବୀ, ଦକ୍ଷିଣା ଦେବୀ। ଏ ମା, ଚକ୍ର ଭିକ୍ଷା ସବୁ ଯୋଗୀମାନେ କରନ୍ତିନି ଖରା ଦିନେ ବୈଶାଖ ମାସରେ?
ଆଜ୍ଞା।
କହିଲେ, ଥିଲା ପ୍ରାଣୀ ମାରେ ଆହେ ନ କର ନିରାଶ, ଇଏ ନଥିଲା ପ୍ରାଣୀ ମାନଙ୍କୁ ନ ଲାଗଇ
ଦୋଷ, ନଥିଲା ପ୍ରାଣୀ ମାନଙ୍କୁ ନ ଲାଗଇ ଦୋଷ, ନଥିଲା ପ୍ରାଣୀ ମାନଙ୍କୁ ନ ଲାଗଇ ଦୋଷ।
ହେଲେ ମା, ଯାର ସିନା ଅଛି ସେ ଦବ, ଯାର ନାହିଁ ସେ କୋଉଠୁ ଆଣିବ? ଯାର ଅଛି ସେ ଦଉ, ଯାର ନାହିଁ ସେ କୋଉଠୁ ଆଣିବ ଲୋ ମା? ଅତିଥି ଅଭ୍ୟାଗତକୁ କେବେ ଖାଲି ହାତରେ ଫେରେଇବେନି, ନିଜେ ନ ଖାଇ ତାଙ୍କୁ ଦେବେ, ନହେଲେ ଆପଣଙ୍କ ପିତୃପୁରୁଷଙ୍କର ତପ୍ତ ନିଶ୍ୱାସ ତୁମ ଘରେ ପଡ଼ିବ।
ନା।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏଠି ରାଜା ହରିଶ୍ଚନ୍ଦ୍ର ବିଚାର କରି କହିଲେ, ମୁଁ ଦତ୍ତା ପ୍ରହାର ଦୋଷ ମତେ ଲାଗିବ, ମୋ ସୂର୍ଯ୍ୟବଂଶର କଳଙ୍କ ଲାଗିଯିବ, ମୁଁ ଦାନ ଦେବି, ଦାନ ଦେଇଛି, ଦକ୍ଷିଣା ଦେବି।
ଦକ୍ଷିଣା
ତାହେଲେ କେତେ ଦକ୍ଷିଣା ଦବୁ କହ?
ତାହେଲେ କେତେ ଦକ୍ଷିଣା ଦେବୁ ରାଜା କହ।
ଲେଖିଲା ଆର୍ଯ୍ୟ ଖେମିଶ୍ୱର ବାବା, ଏ ଦାନର ଉପଯୁକ୍ତ ଦକ୍ଷିଣା କେତେ କହ ନା।
ଆଜ୍ଞା। କେତେ?
ସମୁପାହୁତ ଦାସ୍ୟାମି ହେମା ସହସ୍ର ଦକ୍ଷିଣା ଅଦ୍ୟ ପ୍ରଭୃତି ମେ ମାସ ଇଏ ନବଧଂକ୍ଷତି ମହର୍ଷି। ଏ ଦାନର ଉପଯୁକ୍ତ ଦକ୍ଷିଣା 1000 ସ୍ୱର୍ଣ୍ଣ ମୁଦ୍ରା।
ତାହେଲେ ଦେ, ଦେ ରାଜା, ଦକ୍ଷିଣା ଦେ।
ସମୁପାହୁତ ଦାସ୍ୟାମି ହେମା ସହସ୍ର ଦକ୍ଷିଣା।
ହଁ।
କିନ୍ତୁ ହେ ମହାମୁନି, ଏବେ ମୁଁ ଦକ୍ଷିଣା ଆଣିବି କୋଉଠୁ?
ହଁ। ମାନେ?
ମତେ ଏକ ମାସ ସମୟ ଦିଅନ୍ତୁ।
ଏକ ମାସ ଭିତରେ।
ତଥାସ୍ତୁ ମାସ କାଳ ମୁଁ ଦେଲି ଅବସର, ଏ ଆୟୋଜନ କର ଏ ଦକ୍ଷିଣା ଏ ରାଜ୍ୟ ନାହିଁ ବାସ, ସବୁ ଦେଇ ଦେଇଛୁ।
ହଁ, ସବୁ ଏବେ ମୋର।
ରାଜା ହରିଶ୍ଚନ୍ଦ୍ରକୁ ବିଶ୍ୱାମିତ୍ର କହୁଛନ୍ତି, ସବୁ ତ ଦେଇଦେଲୁ, ରାଜ୍ୟ, ରାଜସିଂହାସନ, ଶଶାଗର ମେଦିନୀ, ରାଜମୁକୁଟ, ପ୍ରଜାପାଟଣା, ଅଶ୍ୱ, ଗଜ, ସୈନ୍ୟ ସାମନ୍ତ ସବୁ ତ ମୋର, ତୁ ରହିବୁ କୋଉଠି?
ହଁ, କୋଉଠି ରହିବୁ କହ ରାଜା?
ନା, ଆପଣଙ୍କ ରାଜ୍ୟରେ ଜଣେ ପ୍ରଜା ହୋଇ ରହିପାରିବିନି?
ନା ରାଜା ନା, ରାଜ୍ୟ ମୋର, ପ୍ରଜାମାନେ ମୋର, ଏ ରାଜ୍ୟରେ ରହିବା ତୋର କୌଣସି ଅଧିକାର ନାହିଁ। କହ, ରହିବୁ କୋଉଠି? ଏକ ମାସ ଭିତରେ ମତେ ଦକ୍ଷିଣା ଦେବୁ।
କୋଉଠି ରହିବି? କହିଲେ, କାହିଁ ଥିବ କାହିଁ ଯିବ ଇଏ କହି ଯାଅ ମତେ, ଇଏ ମାସାନ୍ତେ ମିଳିବି ଯାଇ ତୁମ୍ଭରି ସାକ୍ଷାତେ। ବସୁଙ୍କ ପଦ ବାପା ମଞ୍ଜୁଳ କବି ବାବା, କାହିଁ ଯିବ କାହିଁ ଥିବ କହିଯାଅ ମତେ, ମାସାନ୍ତେ ମିଳିବି ଯାଇ ତୁମ୍ଭରି ସାକ୍ଷାତେ।
ଯିବ।
ବିଚାର କରି କୁହ କୋଉଠି ରହିବ,
କୋଉଠି ରହିବ?
ମୋର ଦକ୍ଷିଣା ପରିଶୋଧ କରିବ।
ହଁ,
ରାଜା ହରିଶ୍ଚନ୍ଦ୍ର ବିନୟ ବରତ ହୋଇ କହିଲେ, ରାଜା କାଶୀ ହେଉଛି ଶିବଙ୍କର ରକ୍ଷିତ ସ୍ଥାନ, ବାରାଣାସୀ କ୍ଷେତ୍ର, ତାହା ଅଯୋଧ୍ୟା ସାମ୍ରାଜ୍ୟ ଠାରୁ ଅଲଗା, କୋଉଠି ରାଜା ମହାରାଜାଙ୍କର ସେଠି ଅଧିକାର ନାହିଁ।
ଦୂରରେ। ନା।
ମୁଁ କାଶୀ କ୍ଷେତ୍ରରେ ରହିବି, ଶିବଙ୍କର ରକ୍ଷିତ ସ୍ଥାନ, ବାରାଣସୀ କ୍ଷେତ୍ରରେ ମୋ ସ୍ତ୍ରୀ ପିଲାଙ୍କୁ ନେଇ ରହିବି ମହାମୁନି। ମାସ ଶେଷରେ ଯୋଉଦିନ ମାସ ପୂରଣ ହେଇଯିବ, ମୁଁ ଆପଣଙ୍କୁ ଦକ୍ଷିଣା ପରିଶୋଧ କରିବି ମହାମୁନି।
ଠିକ ଅଛି ରାଜା, ଆଜି ଏହି ମୁହୂର୍ତ୍ତରେ ମୋ ରାଜ୍ୟରୁ ତମେ ଚାଲିଯାଅ ରାଜା। ଠିକ ଏକ ମାସ ହେଇଗଲେ ପୂର୍ଣ୍ଣାଙ୍ଗ, ମୁଁ ତମ ପାଖରେ ଭେଟି ଦକ୍ଷିଣା ନେଇ ଆସିବି ରାଜା। ଯାବେ।
ରୋଲ କରୁଛି ଆଉ
ତାହେଲେ
ଆଜି ତାକୁ କହିଛି, ସେ ଶୁଣିକିରି କରିଛି। ବାବା,
ସେ ଫୁଟେଇବ
ଏ ବହି କୋଉଠି ହେଇନି, ମୁଁ କରୁଥିଲି ଜୋହଳରେ, ସେଇଦିନ ଠାରୁ ଏ ବହି ଆଉ ଗାଉନି।
ନା।
ଆଜି ଆପଣମାନଙ୍କର ଦୟାରୁ କୃପାରୁ ଏ ବହି ଗାଉଛି।
ହଉ ଚାଲୁ।
ତାକୁ ଆଜି ଯେତିକି କହିଥିଲି ସେ ସୁନ୍ଦର ଭାବରେ କହୁଛି।
ହଁ,
ତା ପାଟି ଶୁଣି ମୋ ପଦ କୁଆଡ଼େ ମୁଁ ଭୁଲି ଯାଉଛି।
ତାର ଗୋଟିଏ ସ୍କେଲ, ଆଉ କଣ କହୁଛି, ଆଉ ସେ ଇମୋସନ ହେଇଯାଉଛି।
ବାବା, ଏଇଠି ଋଷି ଦେଇଦେଲା ଗୋଟିଏ ମାସ, ଗୋଟିଏ ମାସ ଟାଇମ ଦେଲେ।
ହାଣିଦବ। ହେ ହେ, ଯାଅ ରାଜା।
ଠିକ ଅଛି, ବାରାଣସୀ କ୍ଷେତ୍ରରେ ରହିବୁ ତ ତୋ ସ୍ତ୍ରୀ ପିଲାଙ୍କୁ ନେଇ? ମୁଁ ସେଇଠି ଯାଇ ମୋ ଦକ୍ଷିଣା ନେଇ ଆସିବି। ବାବା, ଏଇଠି ରାଜା ହରିଶ୍ଚନ୍ଦ୍ର ଡାକୁଛନ୍ତି, ସଭ୍ୟା,
ଆଜ୍ଞା।
ସଭ୍ୟା,
ଆଜ୍ଞା।
ପୁରୋହିତ,
ମା, ବାବା,
ସଭ୍ୟା,
ସ୍ୱାମୀ।
ଆଜିଠାରୁ ତୁମେ ରାଜରାଣୀ ନୁହଁ।
ସ୍ୱାମୀ।
ଆମେ ରହୁଥିଲା କୋଉଠି,
ରାଜଉଆସରେ।
ଏବେ ରହିବା କୋଉଠି?
ଗଛ ମୂଳରେ।
ରୋହିତ, ଆମେ ଖାଉଥିଲା କଣ?
ବାବା,
ରାଜଭୋଗ। ଏବେ ଖାଇବା କଣ?
ଫଳମୂଳ।
ଫଳମୂଳ, ଜଙ୍ଗଲର ଫଳମୂଳ, ଶୁଖିଲା ରୁଟି, ବଗଡ଼ା ଭାତ।
ହେ ହେ,
ପିଉଥିଲେ କଣ? ସୁନା ଗିଲାସରେ ସୁବାସିତ ପାଣି।
ହଁ ସ୍ୱାମୀ।
ଏବେ ପିଇବା କଣ?
ଝରଣାର ଜଳ।
ଝରଣାର ଜଳ, ମାଟି ପାତ୍ରରେ ଝରଣାର ଜଳ।
ହଁ। ସ୍ୱାମୀ।
ସଭ୍ୟା, ମୁଁ ଆଜିଠାରୁ ରାଜା ନୁହଁ,
ହଁ। ସ୍ୱାମୀ, ଏ କଣ ସବୁ
ତୁମେ ରାଜରାଣୀ ନୁହଁ।
ସ୍ୱାମୀ।
ରୋହିତ,
ବାବା।
ତୁ ଆଜିଠାରୁ ରାଜପୁତ୍ର ନୁହଁ।
ବାବା।
ଚାଲ, ଏ ରାଜପୁର ରାଜପ୍ରସାଦ ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା।
ସ୍ୱାମୀ।
ସମୟର ଚକର ଘୁରୁଛି, ଚକର ଘୁରୁଛି, ସମୟର
ସମୟର
ଚକର ଘୁରୁଛି, ସମୟର ଚକର ଘୁରୁଛି,
ଏହି ଚକର ସାଥେ କାହାର
ଏହି ଚକର ସାଥେ କାହାର
ଭାଗ୍ୟ
ବଦଳୁଛି, ସମୟର ଚକର ଘୁରୁଛି, ସମୟର ଚକର ଘୁରୁଛି।
ସମୟରେ ଚକର ତଳ ଉପର ହୋଇ ଘୁରି ଘୁରି ଚାଲିଛି।
ସ୍ୱାମୀ।
ସଭ୍ୟା, ଦୁଃଖାନିଚ ସୁଖାନିଚ ଚକ୍ର ବତ ପରିବର୍ତ୍ତତେ।
ଆଜ୍ଞା। ହଁ।
ସମୟର ଚକ ତଳ ଉପରେ ହେଇ ଘୁରିଛି।
ସ୍ୱାମୀ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଆଲୁଅ ପରେ ଅନ୍ଧାର, ଅନ୍ଧାର ପରେ ଆଲୁଅ, ଦିନ ପରେ ରାତି, ରାତି ପରେ ଦିନ।
ସ୍ୱାମୀ। ହଁ।
ହଁ ହଁ,
ଏ ତ ଭାଗ୍ୟର ଖେଳ। ବାବା, ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ସୁଖ ଦୁଃଖ ଚିର ନୁହଁ ଜଗତେ,
ଆଜ୍ଞା। ହେ ହେ।
ଏ ସବୁଥିରେ ଅଛି କ୍ଷୟ। ଆଜି ଯା ଜୀବନ ହରଷରେ ପୂର୍ଣ୍ଣ,
ଆଜି
ଏ କାଲି ତା ବିଷାଦମୟ।
ହେ କାଲି
ପଲ୍ଲୀ କବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟ। ବାବା, ଆଜି ଯା ଜୀବନ ହରସରେ ପୁଣ୍ୟ, କାଲି ତା ବିଷାଦମୟ।
ସ୍ୱାମୀ,
ଆଜି ଯା ରାଜେନ୍ଦ୍ର ଆସନେ, କାଲି ସେ ଫକୀର। ଚାଲ ସଭ୍ୟା, ପରମ ପିତାକୁ ଡାକି ଡାକି ଆଜ୍ଞା ରାଜା ରାଜପୁତ୍ର ରୋହିତ ରାଣୀ ସଭ୍ୟା ରାଜ୍ୟରୁ ବାହାରି ଚାଲି ଯାଉଛନ୍ତି।
ହଁ। ହଁ। ଆଜ୍ଞା।
ମୋ ମା, ଏଇଠି ଗୋଟେ ଦୁଃଖାତ୍ମକ ଭଜନ।
ଆଜ୍ଞା, ଆଜ୍ଞା, ସ୍ୱାମୀ।
ପରମ ପିତାଙ୍କୁ ଡାକି ଡାକି ଚାଲି ହେଲେ ପ୍ରଭୁ, ଦୁଃଖ କଣ ଆଉ କା ଭାଗ୍ୟରେ ଲେଖିନୁ?
ସ୍ୱାମୀ।
ସବୁ ଦୁଃଖ ମୋରି ଭାଗ୍ୟରେ ଲେଖି ଦେଇଛୁ। ହେ ଚିରି ଚିର ସୁନ୍ଦର, ହେ କାଳିଆ ସାଆନ୍ତ, ରାଜ୍ୟ ଚାଲିଗଲା, ଶଶା ଗରା ବେଦିନୀ, ରାଜ ମୁକୁଟ, ରାଜ ସିଂହାସନ ସର୍ବହରା ହେଇଗଲି ପ୍ରଭୁ।
ସବୁ ମୋର ସରିଗଲା, ସବୁ ଆଶା ମୋର ନିରାଶ ହୋଇଲା, ନୌକା ମୋ ଭାସିଗଲା। ସବୁ ମୋର ସରିଗଲା, ସବୁ ମୋର ସରିଗଲା, ସବୁ ଆଶା ମୋର ନିରାଶ ହୋଇଲା, ସବୁ ଆଶା ମୋର,
ନିରାଶା ହୋଇଲା,
ସବୁ ଆଶା ମୋର ନିରାଶ ହୋଇଲା, ସବୁ ଆଶା ମୋର ନିରାଶ ହୋଇଲା, ନୌକା ମୋ ଭାସିଗଲା, ସବୁ ମୋର ସରିଗଲା, ସବୁ ମୋର ସରିଗଲା।
କହିଲେ କାଳିଆ, ଗୀତ ବୋଲିବା ପାଇଁ ବଡ଼ ଭାଇ ସମୟ ଆଉ କାଇଁ, ବହି ତ ବଡ଼ ଲମ୍ବା ନା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଚ୍ଛା ଥିଲେ ବି ସମୟ ନାହିଁ। କାନ୍ଦି କାନ୍ଦି ପରମ ପିତାଙ୍କୁ ଡାକି ଚାଲିଛନ୍ତି। କେତେ ଦିନ ପରେ କାଶୀ କ୍ଷେତ୍ରରେ ପହଞ୍ଚିଗଲେ, ଯୋଉଠି ବାରାଣସୀ କ୍ଷେତ୍ର, କାଶୀ ବିଶ୍ୱନାଥ ଶିବ ମାଲିକ। ସେଇ ସ୍ତ୍ରୀ ପିଲାଙ୍କୁ ନେଇ ରହିଲେ। ମାଲୋ, ରାତି ପାଇଲେ 29 ଦିନ ହବ।
ସମୟ ଚାଲି।
ଏଇଠି ନା ପିଲାଙ୍କୁ, ସ୍ତ୍ରୀ ପିଲାଙ୍କୁ ପେଟ ଭରି ଦିଟା ଖାଇବାକୁ ଦେଇଛନ୍ତି, ନା ନିଜେ ଖାଇଛନ୍ତି। ପଥ ଶ୍ରାନ୍ତ, କ୍ଷୁଧାର ଜ୍ୱଳା ଆଜ୍ଞା ଚାଲିଛନ୍ତି ଦିନ ରାତି।
ଆଜ୍ଞା। ହଁ। ଆଜ୍ଞା, ଆଜ୍ଞା।
କେତେ ଦିନ ପରେ ଯାଇ କାଶୀ କ୍ଷେତ୍ରରେ ପହଞ୍ଚିଗଲେ, ବାରାଣସୀ କ୍ଷେତ୍ରରେ।
ଆଜ୍ଞା, ଆଜ୍ଞା।
ଏଇଠି ଡାକିଦେଲେ, କହିଲେ ଏ ସଭ୍ୟା ରୋହିତ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲା, ମଞ୍ଜୁଳ କବି।
ହଁ। ଆଜ୍ଞା।
ବାବା କହିଲେ, ନିଦ୍ରାହୀନ ଦିବା ରାତ୍ର, ଇଏ ପଥ ଶ୍ରମେ କ୍ଷୀଣେ ଗାତ୍ର, ବୋଲନ୍ତି ରାଣୀ ଗୋ, ଯାଅ ପିତ୍ରାଳୟେ, ଯାଅ ପିତ୍ରାଳୟେ, ଏକାକୀ ରହେ ମୁଁ ହିତ ରୋହିତ ସେ ତ ଅନ୍ୟର ବାରୁତ। ବାବା ଚାଲିଛନ୍ତି ଦିନ ରାତି, ଆଖିରେ ନିଦ ନାହିଁ, ପେଟରେ କ୍ଷୁଧାର ଚଳା। ଡାକିଲେ, କହିଲେ ସଭ୍ୟା, ଗୋଟେ କଥା କହିବି।
ଆଜ୍ଞା।
ବାବା କୁହ।
କୁହ ସ୍ୱାମୀ, କୁହନ୍ତୁ ଆଜ୍ଞା।
ସଭ୍ୟା, ଖାଇବା ପାଇଁ ଖାଦ୍ୟ ନାହିଁ ଓ ରହିବା ପାଇଁ ଜାଗା ନାହିଁ, ଖଣ୍ଡେ ଖଣ୍ଡେ ଲୁଗା ଛଡ଼ା ମୋ ପାଖରେ ଆଉ କ'ଣ ଅଛି?
ହଁ। ନା। ସ୍ୱାମୀ।
ସଭ୍ୟା, ଗୋଟେ କାମ କର, ପୁଅକୁ ନେଇ ତୁମେ ତୁମ ବାପ ଘରକୁ ଚାଲିଯାଅ।
ଆଜ୍ଞା। କୁହନ୍ତୁ। ନାଇଁ, କଣ କହିଲେ ସ୍ୱାମୀ? ଏ ଅବସ୍ଥାରେ ଆପଣଙ୍କୁ ଛାଡି ମୁଁ ମୋ ବାପ ଘରକୁ ଯିବି?
କାହିଁକି ଯିବନି?
କେମିତି?
ମୋ ମନ କହୁଛି ଆଜି ନହେଲେ କାଲି ତୁମେ ମତେ ଛାଡ଼ି ଦେଇ ଚାଲିଯିବ।
ନାଇଁ ସ୍ୱାମୀ।
ତୁମେ ତୁମ ବାପାଙ୍କ ଘରକୁ ଗଲେ ସୁଖରେ ରହିବ। ସଭ୍ୟା, ସ୍ୱାର୍ଥ ପରେ ଏ ଦୁନିଆ।
ସ୍ୱାମୀ।
ପୁରୁଷ ଗୋଟେ କଥା କହିବି, ମନ ଦୁଃଖ କରିବନି।
ନାଇଁ।
ସଭ୍ୟା, ଗଛରୁ ଫଳ ସରିଗଲେ ପକ୍ଷୀମାନେ ଆସନ୍ତିନି।
ଆଜ୍ଞା। ହଁ। ସ୍ୱାମୀ।
ଯୋଉ ଜଙ୍ଗଲରେ ଅଗ୍ନି ଲାଗିଯାଏ ପଶୁମାନେ ସେ ଜଙ୍ଗଲକୁ ଯାଆନ୍ତିନି।
ସ୍ୱାମୀ।
ଯୋଉ ପୋଖରୀର ପାଣି ଶୁଖିଯାଏ ହଂସ ସେ ପୋଖରୀକି ଯିବନି। ଧନହୀନ ଲୋକକୁ ବେଶ୍ୟା ଦୂରେଇ ଦିଏ।
ସ୍ୱାମୀ,
ସଭ୍ୟା,
ଆପଣ ଏ କଥା କହିପାରୁଛନ୍ତି?
ମୋ ପାଖରେ ଧନ ନାହିଁ,
ନଥାଉ,
ମୁଁ ଗରିବ ହେଇଯାଇଛି।
ଆପଣ ଗରିବ ହେଇଥାନ୍ତୁ।
ମୋ ମନ କହୁଛି ସଭ୍ୟା, ଆଜି ନହେଲେ କାଲି ତମେ ମୋ ନିକଟରୁ ଦୂରେଇ ଚାଲିଯିବ।
ନାଇଁ ସ୍ୱାମୀ ନାଇଁ, ମୁଁ ତମ ଦୁଃଖ ସୁଖର ସାଥୀ, ତମ ଅର୍ଦ୍ଧାଙ୍ଗିନୀ।
ମୁଁ ସବୁ ଜାଣୁଛି। ସଭ୍ୟା କଣ କହୁଛନ୍ତି? ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା,
ଶଙ୍ଖା ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋବିତି, ତୁମରି ପାଇଁ ଯାଉ ଗୋବିତି, ଏ ଜୀବନ ମୋହର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସ୍ୱର୍ଗ, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ହରିଶ୍ଚନ୍ଦ୍ର କହୁଛନ୍ତି ସଭ୍ୟା, ମୁଁ ତୁମ ଶଙ୍ଖା, ମୁଁ ତୁମ ସିନ୍ଦୁର, ମୁଁ ତୁମର ସବୁ କିଛି।
ଆଜ୍ଞା। ଆଜ୍ଞା। ସ୍ୱାମୀ।
କିନ୍ତୁ
ସ୍ୱାମୀ।
ସଭ୍ୟା, ମୋ କଥା ମାନ।
ସ୍ୱାମୀ। ନାଇଁ ସ୍ୱାମୀ, ଆପଣଙ୍କୁ ଛାଡ଼ି ମୁଁ କେବେ ରହିପାରିବିନି। ଆପଣ ଯୁଆଡ଼େ ମୁଁ ସିଆଡ଼େ।
ଏ ମା, ଫରେନ କଣ୍ଟ୍ରି, ଆମେରିକା ଫରେନ କଣ୍ଟ୍ରିରେ ତା ନାହିଁ ଲୋ ମା। ଭାରତର ଗର୍ବ ଗୌରବ ଆଦର୍ଶ ଆର୍ଯ୍ୟ ବାଳା ସଭ୍ୟା କଣ କହିଲେ? ଗୋଟେ ନ୍ୟାୟ ଦର୍ଶନ ଦେବୀ ବାପା କୁମାର ସମ୍ଭବ ମହାକବି କାଳିଦାସ ବାବା।
ଆଜ୍ଞା।
କାଲି ଟିକେ ସେ ଗାଉଥିଲେ ନାଗାନନ୍ଦ, କାରଣ ମୁଁ ଟିକେ ପ୍ରଥମରୁ ଟିକେ ସାମାନ୍ୟ ବାପା କଥା ଟିକେ ଗପଟା ଆକାରରେ ସେ ବହି ତ ଗାଇ ନାହାନ୍ତି କହିଲେ ଚଳେ, ଅନ୍ୟ ବାହାର ପଦ କରି ତାଙ୍କ ବହିଟା ସରିଗଲା। ତେଣୁକରି ଆପଣମାନେ ତ ଶେଷ ଥାକରେ କାଲି ଏମିତି ଥଣ୍ଡା ଲାଗିଲା, ଆପଣମାନେ ଶେଷ ଥାକରେ ତ ଟିକେ ରହୁଛନ୍ତି କମ୍। ଆଜି କିନ୍ତୁ ସୁନ୍ଦର ଲାଗୁଛି ଆଜି ସଭା ମୋତେ। କିନ୍ତୁ ତାଙ୍କ ନାଗାନନ୍ଦ ବହିକି କାଲି ପୂରଣ କଲି, ସେ ତ କଷ୍ଟ ନିଶ୍ଚିତ ଭାବେ ଆଜ୍ଞା। ନାଗାନନ୍ଦ, ନାଗମାନଙ୍କର ଆନନ୍ଦ ନାଗାନନ୍ଦ, ସେ ବହି ଗାଇବା ପାଇଁ ହେଲେ ସେମିତି ଶକ୍ତି ସାମର୍ଥ୍ୟ ଦରକାର ନାଇଁ। ତେଣୁକରି ବାପା କାଲି ମୁଁ ତାକୁ ହର୍ଷବର୍ଦ୍ଧନଙ୍କ ସଂସ୍କୃତ ନାଟକ କାଲି ଶେଷ ହେଇଯାଇଛି। ଆଜି ଚଣ୍ଡକୌଶିକମ ନାଟକ ଏଇଠି ଆର୍ଯ୍ୟ ଖେମିଶ୍ୱରଙ୍କର ସଂସ୍କୃତ ନାଟକ ଚଣ୍ଡ କୌଶିକମ କ୍ୟାସେଟ ଦେଖିବେ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମହାକବି କାଳିଦାସ ଏଇଠି ଦର୍ଶନ ଭାବଧାରା ସଭ୍ୟା କଲେ ସ୍ୱାମୀ ଶଶିନାଙ୍ଗ ସହଜାତି କୌମୁଦି ସହ ମେଘନ ତ୍ରଡ଼ିତ ପ୍ରଲୀୟତେ ପ୍ରମଦାପତି ବତ୍ମ ଗାୟତି ପ୍ରତିପନୈ ବିଚେତନୈରପି। ଶଶିନାଙ୍ଗ ସହଜାତି କୌମୁଦି ସହ ମେଘନ ତ୍ରଡ଼ିତ ପ୍ରଲୀୟତେ। ସ୍ୱାମୀ, ମେଘକୁ ଛାଡ଼ି କଣ ବିଜୁଳି ରହିପାରେ?
ନାଇଁ।
ଆଉ ଫୁଲ ଠାରୁ କଣ ବାସନା ଅଲଗା ହେଇପାରେ?
ନାଇଁ, ନାଇଁ।
ସ୍ୱାମୀ, ପିଣ୍ଡ ଠାରୁ ପ୍ରାଣ କଣ ଅଲଗା ହେଇପାରେ?
ନାଇଁ ସ୍ୱାମୀ।
କାୟାକୁ ଛାଡ଼ି କଣ ଛାୟା ବଞ୍ଚିପାରେ?
ନାଇଁ ସ୍ୱାମୀ। ଆପଣ କେମିତି?
ଚନ୍ଦ୍ରକୁ ଛାଡ଼ି କଣ କିରଣ ରହିପାରେ?
ନାଇଁ ସ୍ୱାମୀ।
ଆଉ ଗୋଟେ ନ୍ୟାୟ ଦେବି।
ସ୍ୱାମୀ।